ମୁଁ ଅମୃତା ମିଶ୍ର। କିଛି ଲୋକ ମୋତେ ଆଜ୍ ଏ ମଡ଼େଲ୍ ଜାଣିଛନ୍ତି ଆଉ ତା ପୂର୍ବରୁ ଗୋଟେ ସିରିଏଲ୍ ବି କରିଥିଲି। ତ ଏଇଟା ବଡ଼ ପର୍ଦ୍ଦାରେ ମୋର ଫର୍ଷ୍ଟ ଫିଲ୍ମ, ଯେଉଁଟାକି ହେଉଛି ବିଶ୍ୱରୂପ Born to Fight, and thank you so much AB Creation, Saroj Kant sir ଆମ ଡିରେକ୍ଟର, ମନୋରଞ୍ଜନ ସାର୍ ଆମ ରାଇଟର ଆଣ୍ଡ ଅଫକୋର୍ସ ଆମ ପ୍ରଡ୍ୟୁସର ସ୍ମୃତି ରଞ୍ଜନ ସାର୍, ଯିଏକି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। କହିବାକୁ ଗଲେ ବଡ଼ ପର୍ଦ୍ଦା ପାଇଁ ବହୁତ ଦିନ ହେଲା ୱେଟ୍ କରିଥିଲି ଆଉ ଫାଇନାଲି ଆସିଯାଇଛି। ମୋର କ୍ୟାରେକ୍ଟର ନାଁ ହେଉଛି ଆନି, ସିମ୍ପଲ୍, ସୋବର, ଟିକେ କୁଲ୍ ଗର୍ଲ। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି ମୋ ପାଇଁ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜ, because କିଛି ମାସ ହେଲା ମୁଁ ଫାଇଟ୍ ଲର୍ନ କରୁଛି, କିକ୍ ବକ୍ସିଂ ଲର୍ଣ୍ଣିଂ କରୁଛି ଆଣ୍ଡ ଯେଉଁଥିପାଇଁ ମୋତେ ଗାଇଡ଼ କରୁଛନ୍ତି ୱାର୍ଲଡ଼ ଫେମସ୍ ହରିପ୍ରସାଦ ପଟ୍ଟନାୟକ ସାର୍। ତାଙ୍କ ଅଣ୍ଡରରେ ମୁଁ ଫାଇଟ୍ ଶିଖୁଛି। ତ ଏଥିରେ ମୋର ଛୋଟ ମୋଟ ଟିକେ ଫାଇଟ୍ ବି ରହିଛି, ତା ସାଙ୍ଗରେ ଡାନ୍ସ ବି ଟିକେ ରହିଛି ଆଉ ଆପାର୍ଟ ଫ୍ରମ୍ ଇଟ୍ ଇମୋସନ୍ସ ବଗେରା ଆକ୍ଟିଂ ତ ରହିଛି। ଅଫକୋର୍ସ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମଧ୍ୟ ଅଛନ୍ତି, ବହୁତ ଇଷ୍ଟାବ୍ଲିଶ ଆଣ୍ଡ ପପୁଲାର ଆର୍ଟିଷ୍ଟ ଅଛନ୍ତି, ଯେଉଁମାନଙ୍କଠୁ କାଫି ଶିଖିବାକୁ ମିଳିବ। ଆଣ୍ଡ ତାପରେ ବାକି ରହିଲା ଅଡ଼ିଏନ୍ସ, ତାଙ୍କ ବ୍ଲେସିଂସ୍ ମିଳିଲେ ଆଉ ଯଦି ମୁଁ ଭଲ କରିବି ତ ଅଫକୋର୍ସ ଆଗକୁ ଜର୍ଣ୍ଣି ଚାଲିବ ଏମିତି।
ଆଜି ବିଶ୍ୱରୂପର ସ୍କ୍ରିପ୍ଟ ପୂଜା। ଏଇ ସିନେମା ବିଶ୍ୱରୂପକୁ ନେଇ ଆମେ ବହୁତ ଆଶା, ଆମର ବହୁତ ଆଶା ଅଛି, ଭରସା ବି ଅଛି ଯେ ଆମେ ଯାହା ବି କରିବୁ ଏ ସିନେମାରେ କିଛି ମୌଳିକ ଧାରାର ଜିନିଷ ଦେଖିବେ। କାହିଁକିନା ଯେମିତି ଆମେ ସବୁ ସିନେମା ଗୁଡ଼ାକ କୌଣସି ଗୋଟେ ଜିନିଷରୁ ଆଧାରିତ ହେଇକି ଆମେ ପୂର୍ବରୁ ଦେଖି ଆସିଛୁ, ଆମେ ଚେଷ୍ଟା କରିଛୁ କିଛି ନୂଆ ଜିନିଷ ଦେଖେଇବୁ, ଅରିଜିନାଲ୍ ଜିନିଷ ଦେଖେଇବୁ, ଯେଉଁଟା ଏ ସିନେମାର ଭିତ୍ତିଭୂମି, ଯେଉଁଟା ନୂଆ କରି ଏଇଟା ହେବ। ଓଡ଼ିଶାର ଯେତେ ବି ସିନେପ୍ରେମୀ ଅଛନ୍ତି ସେମାନଙ୍କୁ ଭଲ ଗୋଟେ ସିନେମା ଉପହାର ଦେବୁ। ସିନେମାରେ ମୁଁ ଗୋଟେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ପ୍ଲେ କରୁଛି, ଯିଏକି ସମୟ ଚକ୍ରରେ ଗୋଟେ ଫାଇଟର ହିସାବରେ ପ୍ରେଜେଣ୍ଟ ହେଉଛି। ଭେରି ସୁନ୍ ଆମେ ଫ୍ଲୋରକୁ ଯିବୁ। ହୋପ୍ ଆମେ ଅକ୍ଟୋବର ନଭେମ୍ବର ଏଇ ସିଜନରେ ରିଲିଜ୍ କରିବା ପ୍ଲାନିଂ ଅଛି। ସେଇଟା ତ ପ୍ରଡକ୍ସନ୍ ହାଉସ୍ କରିବ, ଆମେ ତ ଆର୍ଟିଷ୍ଟ।
ନମସ୍କାର, ମୋ ନାଁ ହେଲା ତନୁଷ୍କା ବିଶ୍ୱାଳ। ମୁଁ ବହୁତ ହି ଖୁସି ଅଛି କି ମୋତେ ଏ ଫିଲ୍ମ ମିଳିଲା। ଏଇଟା ମୋ first film as a lead actress. ବହୁତ ହି ଓଭରୱେଲ୍ମ ଫିଲ୍ କରିଛି, ବହୁତ ଭଲ ଲାଗୁଛି। ମୁଁ ଆଉ ଅମୃତା ଦିଦି, ଆମେ ଦୁଇ ଜଣ ଲିଡ୍ ଆକ୍ଟ୍ରେସ୍ର ରୋଲ୍ ସେୟାର କରୁଛୁ। ମୁଁ ଆଉ ମୋ କୋ ଷ୍ଟାର୍ ଅଛନ୍ତି ବିଶ୍ୱରୂପ ସାର୍। ମୁଁ ଗୋଟେ ଗାଁ ଝିଅ ହେଇଛି, ବହୁତ ହି ଛୁଇଁମୁଇଁ ଟାଇପ୍, ପୁରା ଚବି ଝିଅଟା ହେଇଛି, ଯିଏ ସବୁବେଳେ ବକୁଥିବ, ବକର ବକର ହେଉଥିବ, ଯେଉଁଟା ମୋ କ୍ୟାରେକ୍ଟରର ପୁରା ଅପୋଜିଟ୍। ତ ମୁଁ ଚେଷ୍ଟା କରିବି କି ମୁଁ ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିପାରେ।
ନମସ୍କାର, ମୋ ନାଁ ଭବାନୀ ପ୍ରସାଦ। ବିଶ୍ୱରୂପ ଫିଲ୍ମରେ ମୁଁ ଗୋଟେ ଭଲ ଚରିତ୍ର କରୁଛି। ଚରିତ୍ର ନାଁ ହେଉଛି ବାଟିଆ। ସରୋଜ ଭାଇ ପ୍ରଥମ ଥର ପାଇଁ ଏ ଫିଲ୍ମରେ କିକ୍ ବକ୍ସିଂର ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି। ବହୁତ ଭଲ ଲାଗିବ। ସୁଟିଂ 10 ତାରିଖରୁ ଆରମ୍ଭ ହେଉଛି।
ମୁଁ ତ ଏକ୍ସାଇଟେଡ଼ ବହୁତ ଅଛି। ପ୍ରଥମତଃ ମୁଁ ଧନ୍ୟବାଦ ଦେଉଛି ଏବି କ୍ରିଏସନ୍କୁ ଆଉ ଶ୍ରୁତିରଞ୍ଜନ ବିଶ୍ୱାଳ ପ୍ରଯୋଜକଙ୍କୁ, ଯିଏକି ମୋତେ ଅପରଚ୍ୟୁନିଟି ଦେଇଛନ୍ତି। ବିଶ୍ୱରୂପ ବର୍ନ ଟୁ ଫାଇଟ୍ ଏଇଟା ଗୋଟେ ଭିନ୍ନ ଧରଣର ମୁଭି, ଲଭ୍ ଷ୍ଟୋରି ସହିତ ଆକ୍ସନ୍ ଓରିଏଣ୍ଟେଡ଼ ମୁଭି ଅଛି। ଏଥିରେ କିଛି ନ୍ୟୁ କମର୍ ବି ଅଛନ୍ତି, ଯେମିତି ବିଶ୍ୱରୂପ, ଅମୃତା, ଆମର ତନୁଷ୍କା, ଆଉ ଭେଟରାନ୍ ଆର୍ଟିଷ୍ଟ ଅଛନ୍ତି ଓଲିଉଡ଼ର ଆମର ପ୍ରୀତିରାଜ ଭାଇ ଏବଂ ମନୋଜ ଭାଇ ବି ଅଛନ୍ତି, ମନୋଜ ମିଶ୍ର। ତେଣୁ ମୁଁ ଆଶା କରୁଛି ଏ ଫିଲ୍ମ ବହୁତ ଭଲ ହେବ। ଦର୍ଶକମାନଙ୍କ ପାଇଁ ମୁଁ ସବୁବେଳେ ଭାବେ, ମୁଁ କୌଣସି ପ୍ରକାର କପିକୁ ଇଏ କରେନି, ମାନେ ପ୍ରମୋଟ୍ କରେନି। ମୁଁ ଚାହେଁ କି କପି ଫିଲ୍ମ ବି ଭଲ ହେଇପାରିବ, ବଟ୍ କିନ୍ତୁ ମୋର ଗୋଟେ ଟେଷ୍ଟ ହେଉଛି କି ଗୋଟେ କୌଣସି ସବଜେକ୍ଟକୁ ଇନ୍ସପାୟାର ହେଇକରି ମୁଁ ଫିଲ୍ମଟେ କରେ। ମୁଁ ଆଶା ରଖିଛି କି ଏଇ ଫିଲ୍ମଟି ବି ବହୁତ ଭଲ ହେବ ବୋଲି। ଏଇ ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବିଭୂତି ଭୂଷଣ ଗଡ଼ନାୟକ, ସେ ବହୁତ ଭଲ ମ୍ୟୁଜିକ୍ କମ୍ପୋଜର ଜଣେ, ଆଉ ଏଥିରେ ବହୁତ ଭଲ ଗୀତ କରିଛନ୍ତି। ବିଶ୍ୱରୂପ ବର୍ନ ଟୁ ଫାଇଟ୍ ଗୋଟେ ଟାଇଟଲ୍ ସଙ୍ଗ ଅଛି ଆଉ ଚାରୋଟି ରୋମାଣ୍ଟିକ୍ ନମ୍ବର ଅଛି।
ବିଶ୍ୱରୂପ ଯେଉଁ ମୁଭି ଆମେ କରିବାକୁ ଯାଉଛୁ, ଆପଣମାନଙ୍କର ପୂର୍ଣ୍ଣ ମନୋରଞ୍ଜନ କରିବାକୁ ଚେଷ୍ଟା କରିବୁ ଆଉ ଭଲ ଫିଲ୍ମଟିଏ ସୋସାଇଟିକି ଦେଉଛୁ ଆମେ। ଆଜିକାଲିକା ଯେଉଁ ସମାଜରେ ଯେଉଁ ପ୍ରୋବ୍ଲେମ୍ ସବୁ ହେଉଛି, ସେ ପ୍ରୋବ୍ଲେମ୍ ଗୁଡ଼ିକ ଆମକୁ କେମିତି ଡେ ଟୁ ଡେ ଲାଇଫ୍ରେ ଫେସ୍ କରିବାକୁ ପଡ଼ୁଛି, ତାକୁ ଏ ମୁଭିରେ ଆମେ ଦେଖାଇବା ପାଇଁ ଚେଷ୍ଟା କରିଛୁ। ଗାଁର କିଛି ଟଚ୍ ବି ରଖିଛୁ। ଯେଉଁମାନେ ଭୁଲିଗଲେଣି, ଆମେ ସବୁ ଗାଁକୁ ଯିବାକୁ ଭଲ ପାଉନୁ, ଗାଁଟା କେତେ ସୁନ୍ଦର ହେଇପାରେ, ଗାଁରୁ ବି କେତେ ଭଲ ରୋମାନ୍ସ ଆଉ କେତେ ଲଭ୍, ଆମେ ସେଇଟାକୁ ବି ସେଠି ଦେଖାଇବାକୁ ଚେଷ୍ଟା କରୁଛୁ ହିରୋ ହିରୋଇନଙ୍କ ଭିତରେ। ଆଉ ଭଲ ଭଲ ଜାଗାରେ, ମାନେ ଆଉଟ୍ ଅଫ୍ ଓଡ଼ିଶା ବି ଆମେ ଯାଉଛୁ ସୁଟିଂ କରିବାକୁ। ଚେଷ୍ଟା କରୁଛୁ ମୁଭିଟା ବହୁତ ଭଲ କରିବା ପାଇଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ଆପଣମାନେ ଆସିକି ମୁଭିଟିକୁ ଦେଖିବେ, ଆମମାନଙ୍କୁ ଏନକରେଜ୍ କରିବେ ଆଉ ଗୋଟିଏ ମୁଭି, ଭଲ ମୁଭି ତିଆରି କରିବା ପାଇଁ।